ଆପଣ ଆସିବେ, ଆପଣ ଆସିବେ ନା କହିଲେ?
ମୋ ନାଁ ରଶ୍ମିତା ମହାପାତ୍ର, ଭୁବନେଶ୍ୱରରୁ ମୁଁ ଆସିଛି।
ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି, ଆପଣ ମୋତେ ଟିକେ ସମୟ, ମୁଁ ମାଗୁଛି, ଆପଣ ମୋତେ ଟିକେ ସମୟ ଦେବେ।
ଆପଣ କେତେ ଭକ୍ତ ଅଛନ୍ତି, ସମୟ ତ ସମସ୍ତଙ୍କୁ ଦିଆହେବ। ଆପଣ ଏକଥା କାହିଁ କହିଲେ ଯେ ମୋତେ ସମୟ ଦେବେ? ସମୟ ତ ସମସ୍ତଙ୍କୁ ଦିଆହେଉଛି।
ଯେଉଁ ଅନୁଭୂତିଟା ଅଛି।
ନାଇଁ, ସମସ୍ତଙ୍କୁ ଦେଖି ତା ଭିତରେ କହିବେ। କ'ଣ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଆର ମାସ 12 ତାରିଖରେ ଆସିଥିଲି, ଫେବୃଆରୀ 12 ତାରିଖରେ ମୁଁ ଆସିଥିଲି।
କେବେ ଆସିଥିଲେ ପୁଣି କହିବେ। ଆପଣ ନିଜେ ସମୟ ମାଗୁଛନ୍ତି, ଆପଣ ନିଜେ ସମୟ ବଢ଼ାଉଛନ୍ତି। ଆପଣ ଅନୁଭୂତି କହୁନାହାନ୍ତି, ଅନୁଭୂତି କହିଦେ ତ।
ସେଇଦିନ ହିଁ ଅନୁଭୂତି ମୋର। ମୁଁ ଅନୁଭୂତି କହିଲି, ତାପରେ ମୋ ପୁଅ କହିଲା ମୁଁ କହିବି। ମୁଁ ଭାଇ କହିବାକୁ ଦେଲେନି, ସେ କାନ୍ଦି କାନ୍ଦି ଭିତରକୁ ଗଲା। ମୁଁ ସେଇଠି ଗଲି, ପ୍ରଭୁ ଏ ପିଲାଟା କ'ଣ ପାଇଁ ମୋତେ ଏମିତି ପିଲା ଦେଲ, ଆକୁ କିଏ କ'ଣ ନେଇଯାଆନ୍ତା କି ଯେ। ମୋ ପୁଅ ଜଗନ୍ନାଥ ପାଖରେ ଦର୍ଶନ କରିକି ଆସିଲୁ, ଲକ୍ଷ୍ମୀ ମନ୍ଦିରକୁ ଯାଇଛୁ। ମୋ ପୁଅ ସେଇଠି ଲକ୍ଷ୍ମୀ ମନ୍ଦିରରେ ମୁଁ ଏମିତି ହାତ ଯୋଡ଼ି ନମସ୍କାର କରୁଛି, କେଉଁଠି ଗାୟବ ହେଇଗଲା। 15 ମିନିଟ୍ ଖଣ୍ଡେ କୁଆଡ଼େ ମୋ ପୁଅ ପଳେଇଲା। ଆଉ ସେତେବେଳେ ତା ବାପା ଚାରିଥର ଖୋଜିକି ଆସିସାରିଲେଣି। ମୋତେ କହୁଛନ୍ତି ପୁଅ କେଉଁଠି ମିଳୁନି। ମୋତେ ସମସ୍ତେ କହୁଛନ୍ତି ଯାଇକି ସିଂହଦ୍ୱାର ପାଖରେ ଆନାଉନ୍ସ କର, କିନ୍ତୁ ମୁଁ ସେଇଠୁ ବିଲକୁଲ ଘୁଞ୍ଚୁନି, ମୁଁ ଯିବି ନାହିଁ, ମୁଁ ଏଇଠି ଠିଆ ହେବି। ମୁଁ ତା ପାଖକୁ ମୋ ପୁଅକୁ ଆଣିକି ଆଇଥିଲି। ମୋତେ କାଳିଆ ମୋ ପୁଅକୁ ଦେ, ମୋ ପୁଅକୁ ଦେ। ମୁଁ ପାଗଳ ଭଳିଆ ସେଠି ଗପୁଛି। ମୋତେ ସମସ୍ତେ କହୁଛନ୍ତି ମା ଏଇଠି କାନ୍ଦିଲେ କ'ଣ ହେବ, ତୁ ଯା ଯାଇକି ଆନାଉନ୍ସ କର। କିନ୍ତୁ ମୁଁ ସେଦିନ ଏମିତି କାନ୍ଦୁଥିଲି, ମୋ ଜୀବନରେ ମୁଁ ଏମିତି କାନ୍ଦିନି। ମାନେ ଅଧ ଘଣ୍ଟା 10 ମିନିଟ୍ ଯାଇଥିଲେ ମୁଁ ମରିଯାଇଥାନ୍ତି, ମୋତେ ଏମିତି ଲାଗୁଥିଲା। ତାପରେ ମୁଁ କ'ଣ ଗୋଟେ ଲାଗିଲା, ଏମିତି ମୁଁ ପଛକୁ ଚାହିଁଦେଲା ବେଳୁ ମୋ ପୁଅକୁ ଦୁଇ ଜଣ ଧରିକି ଆସୁଛନ୍ତି, ଦୁଇ ପଟେ ଦୁଇ ଜଣ ଧରିଛନ୍ତି, ମୋ ପୁଅ ମଝିରେ ଚାଲିଛି। ଆଉ ସେ ଲୋକ ଦୁଇ ଜଣ ଏତେ ସୁନ୍ଦର ଲୋକ ଦୁଇ ଜଣ ଦେଖାଯାଉଥିଲେ, ମୁଁ ଆଉ କେବେ ତାଙ୍କୁ ପାଇଲିନି। କାଲିଠୁ ମୁଁ ତାଙ୍କୁ ଖୋଜୁଛି, ଆଉ ପାଉନି।
ଏଇ ଯେଉଁ ଆସିଛନ୍ତି ଏଇ ଘଟଣା କଥା?
ହଁ, ମୁଁ ଆଜି ନାହିଁ, 12 ତାରିଖ ଘଟଣା ଏଇଟା।
ଆଚ୍ଛା, ହଉ। ଆପଣ କହୁଥିଲେ ଅନୁଭୂତି ମୁଁ ପାଇବି କେମିତି, ମହାପ୍ରଭୁ ଗୋଟେ ଆସିବାର ଅନୁଭବ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ତ ଜଗନ୍ନାଥ ଟିଭି ଜୀବନ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଜୀବନ କାହିଁକି କଲେ, କ'ଣ ପାଇଁ?
ମୁଁ ଆସିଥିଲି, ଆଉ ମୁଁ ତ ଛୋଟବେଳୁ ହିଁ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ଆଉ ଗୋଟେ ଥର ହିଁ ଆସିଥିଲି, ମୁଁ ଅନୁଭୂତି କହିଥିଲି, କିନ୍ତୁ ମୁଁ ଯାହା ଚାହିଁଛି ଜଗନ୍ନାଥ।
ହଉ। ନିଶ୍ଚିତ ଭାବରେ ଅନୁଭୂତି କହିକି ଆଉ ଥରେ ଆଗ୍ରହ ରଖନ୍ତି ଅନୁଭୂତି କହିବାକୁ, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଯେଉଁମାନେ ନ କୁହନ୍ତି ତାଙ୍କୁ ସୁଯୋଗ ଦେବା।